ଆକ୍ଚୁଆଲି ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ଟାମ୍ପରା ଲେକ୍।
ତାପରେ ପୁଣି ଚାଲିଲୁ। ଲିଜନ ତାର ହଲି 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 ଚାଲିଛି, ଆଗକୁ ଆଗକୁ ମାଡ଼ି ଚାଲିଛି। ସେ ଜାଗାଟା କିନ୍ତୁ ମସ୍ତ ହେଇଛି। ଯିଏ ଆସ ବୁଲିବାକୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ସନ୍ଧ୍ୟାବେଳେ ଆହୁରି ମଜା ଲାଗିବ। ଟିକେ ଖରା ହେଉଛି, ଆମେ ଖରାଟା। ଛୋଟ ଛୁଆଟା ତାର ସୁଟିଂ ଚାଲିଛି। ଛୋଟ ଛୁଆଟା ତାର ସୁଟିଂ ଚାଲିଛି। ଛୋଟ ଛୁଆ ଏବେ ରୋଲ୍ସ ରଏସ୍ କାର୍ ଥୁଆ ହେଇଛି, ରୋଲ୍ସ। ଏଇଟା ଟାମ୍ପରାର ବୋଟିଂ ପାଇଁ ରହିଛି। ଲିଜନ ତାର ବୁଲୁଛି ଟାମ୍ପରାର। ଆଡ଼େ ଅନେଇଲୁ। ଲିଜନ ତାର ବୁଲୁଛି। ଏଇଟା ଟାମ୍ପରା।
ଏଇଟା ରେଷ୍ଟୁରାଣ୍ଟ, ଏଇଟା ଜୁସ୍ ପିଅନ୍ତି, ଏଇଟା ରେଷ୍ଟୁରାଣ୍ଟ।
ଜୁସ୍ ପିଅନ୍ତି। ଏଇଟା ତାଙ୍କର ରେଷ୍ଟୁରାଣ୍ଟ ଗୋଟେ। ଆମେ ଏବେ ଯାଉଛୁ, ଯିବୁ ପାର୍କ ବୁଲିବୁ, ଟିକେଟ୍ କରିବୁ। ଯା, ତୁ ଟିକେଟ୍ କର।
ପାର୍କ ପାଇଁ ଅଲଗା ଟିକେଟ୍।
ହୁଁ।
ଏଇଠି ଅଛି।
ହୁଁ। ଏଇପଟେ ପଟେ ଲିଜନଟା ଟିକେଟ୍ କରିବାକୁ ଯାଇଛି। ଟିକେଟ୍ ତାର ଚାଲିଛି। ଟିକେଟ୍ ତାର କରିଦେଇଛି। ପାର୍କ ପାଇଁ ଟିକେଟ୍ କରିଦେଇଛି 40 ଟଙ୍କା। ଗପି ହେଉଛି। ହଉ ଚାଲ। ଲିଜନ ତାର ଆଗରେ ଆଗରେ ଚାଲିଛି, ମୁଁ ତା ପଛରେ ରେକର୍ଡ଼ିଂ କରି କରି ଚାଲିଛି।
ବ୍ୟାକ୍ କ୍ୟାମେରା।
ଏଇଟା ହେଉଛି ପାର୍କକୁ ବାଟଟା। ଏକ୍ସପୋଜର ଲକ୍ କରାହେଇଛି ବୋଲି କ୍ଲାରିଟିଟା ଭଲ ରହୁଛି। ହଉ, ଆମେ ଭିତରକୁ ଗଲେ ପୁଣି ଅନ୍ କରିବା। ଟିକେଟ୍ କରା ସରିଗଲା। ବର୍ତ୍ତମାନ ପୁଣି ଆମେ ଏଣ୍ଟ୍ରି କରିଚାଲିଲୁ। ଟିକେଟ୍ ଚେକ୍ କରାହେଇଗଲା।
ଚେକ୍ ହେଇକି ଏଣ୍ଟ୍ରି ହେଇଗଲା।
ଟିକେଟ୍ ଚେକ୍ ହେଇକି ଏଣ୍ଟ୍ରି ହେଇଗଲା। ବର୍ତ୍ତମାନ ଲିଜନ ତାର ଚାଲି ଚାଲି ଯାଉଛି, ମୁଁ ତା ପଛେ ପଛେ କ୍ୟାମେରା ଧରି ଧରି ଯାଉଛି। ମୁଁ ତ କ୍ୟାମେରା ମ୍ୟାନ୍ ଆଉ।
Follow me, cameraman.
ବଢ଼ିଆ ଲାଗୁଛି ଜାଗାଟା।
ଶୌଚାଳୟ ସୁବିଧା।
ଏଇଟା ଶୌଚାଳୟ ସୁବିଧା ଅଛି। ପାର୍କଟା ପୁରା ଅଲଗା ପ୍ରକାର ଲାଗୁଛି। ଏଇଟା ଗୋଟେ ଥମ୍ବନେଲ୍ ଦେବା। ରହୁନୁ, ଠିଆ ହଉନୁ।
ଏଇଠି ଏଇଠି କରେଣ୍ଟ ମାରିବନି ତ?
ହେଇଗଲା। ଫଟୋ ଉଠେଇନି ବା, ରେକର୍ଡ଼ିଂରେ ଅଛି। ମୁଁ ତାକୁ ସ୍କ୍ରିନସଟ୍ ମାରିକି ଏଇ କାଠ ପୋଲରେ ଚାଲିବା।
ଏପଟେ ନୁହଁ। ବାଉଁଶ ପଡ଼ିଛି ଜାଣିଛନ୍ତି, ପଡ଼ିଯିବ।
ଭଲ ଲାଗୁଛି ଜାଗାଟା। ଏଇଟା ଆସିବେ ଯଦି ସମସ୍ତେ ବୁଲିବାକୁ ଆସିବେ, ବଢ଼ିଆ ଲାଗୁଛି। ଟିକେଟ୍ କେତେ ନେଉଛି? 20 ଟଙ୍କା ନା? ଏଣ୍ଟ୍ରି ଟିକେଟ୍ 20 ଟଙ୍କା।
ହ୍ୟାଲୋ ଆଜ୍ଞା।
ନବୀନ ମନାଇ କଲ୍ ଆଇଛି ତ, ଗପି ଗପି ଯାଉଛି।
ଟାମ୍ପରା।
କାହାକୁ ଗୋଟେ କହୁଛି ଟାମ୍ପରା।
ହଁ।
ବଢ଼ିଆ ଲାଗୁଛି। ଓ ସଲିଡ଼ ଜାଗା। ଆମେ ଯାଉଛୁ ଆଗକୁ ବୁଲିବାକୁ, ଆଗକୁ ଟିକେ ଯାଇ ଦେଖାଉଛୁ। ଓ ପୁରା ବଢ଼ିଆ ଲାଗୁଛି ଜାଗାଟା। ଦେଖ, ଲିଜନ ଠିଆ ହେଇଛି ଏଠି। ଏଇଟା ଗୋଟେ ଫଟୋ ଉଠେଇଦେବା କିରେ ଟିକେ? ରହ, ସେମିତି ଠିଆ। ଏଇପଟା, ଏଇପଟା।
ପାଣି ପଛ ପଛ ହଉଛି।
କୋଉଟା ପଛ ପଛ ହେଉଛି?
ପଟା ଗୁଡ଼ା।
ହେ, ତୁ ଆସୁନୁ। ହଁ, ତୁ ଏମିତି ଧ, ମୁଁ ଦୌଡ଼ିକି ଯାଉଛି।
ନା, ଦୌଡ଼ିବା ଦରକାର ନାହିଁ।
ଆଗରେ ଚାଲୁନୁ, ମୁଁ ଭିଡ଼ିଓଟା କରୁଛି, ତୁ ଆଗରେ ଯିବୁ ନା।
କାହିଁ କାଳେ ଚାଲିଲେ ହବ।
ଲିଜନ ତ ଚାଲି ଚାଲି ଯାଉଛି, କହୁଛି ପଟା ଭାଙ୍ଗିଯିବ, ନତ ବତ। ମୋବାଇଲଟା ରଖିଦେବା, ଯଦି ଶଳା ଗଳି ପଡ଼ିବ, ପଟା ସାଇଡ଼୍ରେ ଫାଙ୍କ ଅଛି, ତଳେ ପଡ଼ିବ ପାଣିରେ ଯାଇକି।
ଫଟୋଟା ଗୋଟେ ଉଠେଇ ଦିଅ ଏଇଠି।
ତାର ଏଇଟା ଛୋଟ ଛୁଆଙ୍କ ଭଳିଆ ଖେଳିବାକୁ ଲାଗି ପଡ଼ିଛି। ବୁଲା ବୁଲା, ଜୋର ବୁଲା, ପେଡେଲ ହାନୁ। ଲିଜନ ସେ ଚେୟାରରେ ଜାଗା ହଉନି, କହିଲାରୁ ହସୁଛି। ହେ ଭଗବାନ। ପୁଣି ଚାଲିଲୁ। ଲିଜନ ତାର ହଲି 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 ଚାଲିଛି, ଆଗକୁ ଆଗକୁ ମାଡ଼ି ଚାଲିଛି। ସେ ଜାଗାଟା କିନ୍ତୁ ମସ୍ତ ହେଇଛି।
ଯିଏ ବି ଆସ ବୁଲିବାକୁ, ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ। ସନ୍ଧ୍ୟାବେଳେ ଆହୁରି ମଜା ଲାଗିବ। ଟିକେ ଖରା ହେଉଛି, ଆମେ ଖରା ଟାଇମ୍ରେ ପଳେଇ ଆସୁ। ସନ୍ଧ୍ୟାବେଳେ ଲୋକ ଥିବେ ଆହୁରି ବଢ଼ିଆ ଲାଗିବ। ଦେଖ, ବାରମ୍ବାର ବାରମ୍ବାର ଖାଲି ଏଇ ସିଡ଼ି ଗୁଡ଼ା ହେଇଛି। ଏଇଗୁଡ଼ା ଚାଲିବା ପାଇଁ ଯେଉଁ ପଟା ତିଆରି ହେଇଛି ରାସ୍ତା। ବଢ଼ିଆ ଲାଗୁଛି କିନ୍ତୁ ପ୍ଲେସ୍ଟା, ଓ ସଲିଡ଼ ଲାଗୁଛି। କାଠର ବନ୍ଧ, କାଠରେ ତିଆରି ହେଇଛି ଏଇଟା, ମାନେ ପଟା ପଡ଼ିକି ତିଆରି ହେଇଛି।
କଣ କୁହନ୍ତି?
ହୁଁ?
ଏଇଟାକୁ ଆମର କଣ କୁହନ୍ତି ଯୋଉ?
ଏଇଟା ପୋଲ କହନ୍ତି ବା, ଶଙ୍ଖ ନା କ'ଣ କହନ୍ତି?
ନା, ଆଉ ଗୋଟେ କଣ କୁହନ୍ତି? ଗୋଟେ ଗୋଟେ ଭିଡ଼ିଓ କଲେ ହୁଅନ୍ତା।
ହଁ।
ତମର ଜମା ଦେଖାଯାଉନି।
ଧନୁ, ମୁଁ ଚାଲିବି ମୋ ଦୁନିଆ।
ହେ ପାଗଳ, ପାଗଳ, ପାଗଳ ରୁହ।
ମୋ ଦୁନିଆ।
ଲୋକ ଅଛନ୍ତି ସେମିତି।
ଜାଗା ଗୁଡ଼ା ପୁରା ମସ୍ତ ହେଇଛି, ଆସିବ ପୁରା ମାଇଣ୍ଡ ଫ୍ରେଶ।
ସନ୍ଧ୍ୟାବେଳିଆ ଭଲ ଲାଗିବ, ଏଇ ଖରା ଭଳିଆ।
ଖରାଟା ତଥାପି ଲୋକ ଅଛନ୍ତି ଆଗରେ, କିନ୍ତୁ ଖରା ହେଉଛି ଯେହେତୁ ଟିକେ ଆମେ ଟିକେ ଖରା ଟାଇମ୍ରେ ପଳେଇ ଆସିଛୁ। ଗାଡ଼ିଟା ଅଛି କ'ଣ ଦେଖିବାକୁ। ଛୋଟ ଆଣି ଶୋଇଛି ସେଲିଂ ଛୋଟ ଛୁଆ ପାଇଁ।
ହୁଁ ହୁଁ ଫାଇନାଲି ବାବୁ ଆମର ଚାଲୁଛନ୍ତି।
ଗାଡ଼ି ଗୋଟେ ରଖା ହେଇଛି ଛୋଟ ଛୁଆ ପାଇଁ, ପୁରା ରୋଲ୍ସ ରଏସ୍ କାର୍ ଅଛି।
ଓହୋ, ସେମାନେ ଚାଲିବେ ନା ଚଲେଇବେ?
ବ୍ୟାଟେରୀ ସିଷ୍ଟମ୍ ଦେଖୁନି ଇଆଡ଼େ। ଏଠି ଲୋକ ବି କାମ କରୁଛନ୍ତି, ଗୁଡ଼ାଏ କାମ ଚାଲିଛି, ଘାସ ଉପୁଡ଼ା ଉପୁଡ଼ି ଚାଲିଛି। ଲୋକ ବି ଏଠି କାମ କରୁଛନ୍ତି, ଲିଜାନ ତାର ଚାଲିଛି। ଏ କାଗଜ ଫୁଲ ପାଖରେ ଠିଆ ହେଇ କହୁଛି ଗୋଟେ ଫଟୋ ଉଠେଇବା। ହଉ ଉଠେଇବା। ଏଠି କାମ ଚାଲିଛି, ଦେଖିଦିଅନ୍ତୁ, କାମ ଚାଲିଛି, ଲୋକ କାମ କରୁଛନ୍ତି। ଗୁଆ ଗଛ ଅଛି ଦେଖନ୍ତୁ ଆଜ୍ଞା, ଗୁଆ ଗଛ ବି ଏଠି ଅଛି, ଗୁଆ ବି ହେଇଛି ପୁରା। ଏ ଦୋଳି ବି ଅଛି ଖେଳିବାକୁ। ଏଇଟା ପୁରା ବଢ଼ିଆ ଲାଗୁଛି ପ୍ଲେସଟା। ଏଠି ଲୋକ କାମ କରୁଛନ୍ତି।
ଏଇଠି ଫଟୋ ଉଠଉନ ଏଇ ଗଛରେ।
ଏ ଜାଗାଟା ପୁରା ମସ୍ତ। ଦୋଳି ଖେଳିବାକୁ ଗଲାଣି, ଦୋଳି ଖେଳିଲାଣି। ଓ ଛୋଟ ଛୁଆ ହେଇଯାଉ ଦିନକୁ ଦିନ ଆଉ। ହଁ, ଜୋର ଜୋର ଖେଳ, ଜୋର ଜୋର ଜୋରେ, ଆଉ ଜୋରେ। ଚାଲିଲୁ ଆଗକୁ ଆଗକୁ ମାଡ଼ି ଚାଲିଲୁ। ସେଠି ଗୋଟେ ବଢ଼ିଆ ଘରଟା ହେଇଛି, ସେଟା କ'ଣଟା?
ଗଲେ ଦେଖିବ ନା। ଆକ୍ଚୁଆଲି ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ, ତେଣୁକରି କିଛି ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ଟାମ୍ପରା ଲେକ୍।
ଆକ୍ଚୁଆଲି ଟାମ୍ପରା ଲେକ୍ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ।
ସେଥିପାଇଁ ଆମେ କିଛି
ଆମେ ଜାଣିନୁ, ଆମେ ଦେଖି ଦେଖି ବୁଲି ବୁଲି ବଢ଼ିଆ ଲାଗୁଛି କିନ୍ତୁ ଜାଗା। ଯିଏ ବି ଆସିବ ଏଇଠି ପୁରା ମାଇଣ୍ଡ ଫ୍ରେଶ୍ ହେଇଯିବ।
ଇଭିନିଂ ଟାଇମ୍ଟା ଭଲ।
ଇଭିନିଂ ଟାଇମ୍ଟା ପୁରା ବହୁତ ବଢ଼ିଆ ଲାଗୁଛି। ଏ ପୁରା ଲୋକ ବସିଛନ୍ତି ଏଇଠି। ଏଇଆ ଘରଟା ପୁରା ମସ୍ତ ହେଇଛି।
ସ୍ନାକ୍ସ ସେଣ୍ଟର ସବୁ।
ଜଣେ ଏନେ କାର୍ ଡ୍ରାଇଭିଂ କରିବ ବୋଲି ବସି ପଡ଼ିଛି। କାର୍ଟା ଷ୍ଟାର୍ଟ ହେବାକୁ ନାହିଁ, ଆଉ ଷ୍ଟାର୍ଟ ହେଲେ କ'ଣ ସେ ଚଲାଉଛି, ମୁଁ ଖାଲି ତାକୁ ଦେଖୁଛି। ଆଗ ହଁ, ଏଇଟା ଥରେ ଆଗକୁ ମାରିଦେଲେ ଆଗକୁ ଯିବ। ଯଦି ପଛକୁ ଗୋଟେ ଖାଲ ଫାଲରେ ପଡ଼ିଗଲୁ, ପଛକୁ ଦେବୁ ହେଲା। ଏଇଠି ଶିଖି, ତାପରେ ମୁଁ ମୋ କାର୍ଟା ଦେବି ଚଲେଇବି।
ଆରମ୍ଭ ହେଲା। ସିଧା ଚାଲ, ଯେତେ ଜୋର, ହଁ, ଚାଲିଲା ଗାଡ଼ି। ବାଁ ପଟଟା ବ୍ରେକ୍। ହଁ, ଏ ଷ୍ଟେରିଂ ବୁଲଉନୁ, ଷ୍ଟେରିଂଟା ବୁଲେଇବୁ ନା। ହଁ, ଆରେ ରାସ୍ତାକୁ ଦେଖ। ହଁ, ତୁ ରାସ୍ତାକୁ ଦେଖି ଚଲା। ତାକୁ ଏଡ଼େ ଜୋରେ ମାଡ଼ିକି ଟିକେ ଛାଡ଼ିବୁ ନା ତାକୁ ପୁଣି। ଆଉ ଏକ୍ସିଲେଟରଟା ଏଡ଼େ ଜୋରେ ମାଡ଼ୁଛି କାହିଁ? ଆରେ ମାଡ଼ ହେଉଛି, ଜାଣିପାରୁଛୁ ତ ଗାଡ଼ିଟା? ହଁ, ତାର ଏବେ ସିଧା କର। ସିଧା କଲୁ? ହଁ, ହଁ, ତାର ଏକ୍ସିଲେଟର ଦାବେ। ହଁ, ସିଧା କର, ସିଧା କର, ସିଧା କର। ସେ ରାସ୍ତା ସାଇଡ଼କୁ ପଳେଇଲାଣି। ଲିଜନ ଗାଡ଼ି ତାର ଚଲାଉଛି, ବାଡ଼େଇ ପକଉଛି। ଏଇଥର କହୁଛି ଗାଡ଼ି କାର୍ ଶିଖିବ, ଏଇଆକୁ ବାଡ଼େଇ ପକଉଛି। ହୁଁ, ଚାଲୁ। ଚଲା, ପୁରା ଭାବ ମନ ପ୍ରାଣ ଦେଇକି ଚଲଉଛି। ଆଉ ହାର୍ଲେ ଡାଭିଡ଼ସନ୍ ବାଇକ୍ଟା ଥୁଆ ଛୋଟ ଛୁଆଙ୍କ ପାଇଁ। ଏଇଟା ବହୁତ ବଢ଼ିଆ ଲାଗୁଛି। ମୁଁ ତା ଭ୍ୟୁ ନେଉଛି, ବହୁତ ବଢ଼ିଆ ଲାଗୁଛି ଛୋଟ ଛୁଆଙ୍କ ପାଇଁ ହାର୍ଲେ ଡାଭିଡ଼ସନ୍। ଏଠି ବୁଲୁଛି, ଏଠି ଛୋଟ ଛୁଆର ସୁଟିଂ ଚାଲିଛି। ତ ସେ ଛୁଆଟା ଖାଲି ଚିଲଉଛି। ଲିଜନ ତାର ଏଠି ବୁଲି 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 ଚାଲିଛି। ଛୋଟ ଛୁଆଟା ତାର ସୁଟିଂ ଚାଲିଛି। ଛୋଟ ଛୁଆଟା ତାର ସୁଟିଂ ଚାଲିଛି। ଛୋଟ ଛୁଆଟା ତାର ସୁଟିଂ ଚାଲିଛି। ଛୋଟ ଛୁଆ ପାଇଁ ରୋଲ୍ସ ରଏସ୍ କାର୍ ଥୁଆ ହେଇଛି, ରୋଲ୍ସ ରଏସ୍। ସେ ଛୋଟ ଝିଅଟାର। ଆଇସ୍କ୍ରିମ୍ କିଣିଲୁ, ଖାଉଛୁ। ଆଇସ୍କ୍ରିମ୍ ଖାଉଛୁ। ଫାଇନାଲି କିଣିଲୁ, ଫାଇନାଲି କହୁଛି, ଫାଇନାଲି କହୁଛି। ଲୋକ ଦେଖିଲେ ଚିଡ଼ିବ। ମୁଁ କହିଲି ଚିଡ଼ନ୍ତୁ। ଫାଇନାଲି କିଣିଲୁ, ଫାଇନାଲି। କ'ଣ ଫାଇନାଲି? ଯାଉଛୁ ଗାଡ଼ି ପାଖକୁ। ଟାମ୍ପରା ବୁଲା ସରିଗଲା, ଆଇସ୍କ୍ରିମ୍ ଖାଇ ଘରକୁ ଯାଉଛୁ। ଆଉ ଅଲଗା ଜିନିଷ ଖାଇବାକୁ ଇଚ୍ଛା ହେଲାନି, କାହିଁକିନା ଖାଇବା ଟାଇମ୍ ହେଇଗଲାଣି। ଘରେ ରୋଷେଇ ହେଇ ଥୁଆ ହେଇଛି, ସେଗୁଡ଼ା ଖିଆ ହେବ। ଆଉ ଯଦି ଆମେ ଏଇଠି ବାହାରେ ଖାଇବୁ, ସେ ଖାଇବା ବଳିବ। ଆମ ଗାଡ଼ି ଏଇଠି ଥୁଆ ହେଇଛି, ଆମେ ଚାଲିଲୁ। ଏଇଟା ଆମ ଗାଡ଼ି, ଆମ ଗାଡ଼ି ଥୁଆ ହେଇଛି, ଆମେ ଚାଲିଲୁ। ବାଏ।
ଟାମ୍ପରାକୁ ବାଇ ବାଇ କରିକି ଆମେ ଏବେ ଚାଲିଲୁ ଆମ ରୁମକୁ।